ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମେଟ୍ସାଇ ଓଡ଼ିଆର ଆଉ ଏକ ଭିଡ଼ିଓକୁ। ତ ଆମେ ପଢ଼ୁଛେ ଏବେ ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ। ଏହା ହେଉଛି ଏହାର ପାର୍ଟ 2। ଫାର୍ଷ୍ଟ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ବିଷୟରେ ଏବଂ ଆମେ ପଢ଼ିଥିଲେ ଅସମତୁଲ ରାସାୟନିକ ସମୀକରଣକୁ କିଭଳି ଆମେ ସମତୁଲ କରିପାରିବା। ଯଦି ତୁମେ ଦେଖିନ ସେ ଭିଡ଼ିଓକୁ, ଯାଇକି ଦେଖିନିଅ, ତୁମକୁ ବହୁତ ହେଲ୍ପଫୁଲ୍ ରହିବ। ଆମେ ଏବେ ଆଜି ପଢ଼ିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। ପ୍ରଥମଟି ହେଲା ଆମର ସଂଶ୍ଳେଷଣ ପ୍ରତିକ୍ରିୟା, ତାପରେ ଆମେ ପଢ଼ିବା ବିଘଟନ ପ୍ରତିକ୍ରିୟା, ତାପରେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା, ତାପରେ ଦ୍ୱୈତ ବିସ୍ଥାପନ, ଜାରଣ ବିଜାରଣ, ତା ସହିତ ଆମେ ମଝିରେ ପଢ଼ିବା ତାପ ଉତ୍ପାଦୀ ଆଉ ତାପ ଶୋଷୀ ପ୍ରତିକ୍ରିୟା ବିଷୟରେ। ଏଇଭଳି ଆମେ 7 ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଜି ଆଲୋଚନା କରିବା। ତ ଆରମ୍ଭ କରିବା ଆମର ପ୍ରଥମ ପ୍ରତିକ୍ରିୟା, ସେଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା, ଇଂରାଜୀରେ କହିଲେ କମ୍ବିନେସନ୍ ରିଆକ୍ସନ୍। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତା'ଠାରୁ ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲିକି କହୁଛେ। କ'ଣ ନା ଏକାଧିକ ପ୍ରତିକାରକ କିନ୍ତୁ ଗୋଟିଏ ଉତ୍ପାଦ। ସଂଶ୍ଳେଷଣ ବା କମ୍ବିନେସନ୍ର ଅର୍ଥ ହେଉଛି ମିଶିବା, ଅର୍ଥାତ୍ ଏକାଧିକ ପ୍ରତିକାରକ ମିଶିକି କେବଳ ଗୋଟିଏ ଯଦି ଉତ୍ପାଦ ବାହାରୁଥିବ, ତେବେ ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ଭେରି ଇଜି ହେଲା, ଅନେକରୁ ଏକ, ଅନେକ ପ୍ରତିକାରକରୁ ଗୋଟିଏ ଉତ୍ପାଦ। ତ ଆମେ ତାର ଯଦି ଉଦାହରଣ ଦେଖିବା, ତେବେ ଦେଖ, କୋଇଲାର ଦହନ, କାର୍ବନ ପ୍ଲସ୍ ଅକ୍ସିଜେନ୍ ଦୁଇଟା ଆମର ପ୍ରତିକାରକ ରହିଲେ, କିନ୍ତୁ ଉତ୍ପାଦ ବାହାରୁଛି କେବଳ ଗୋଟିଏ। ତେଣୁକରି ଇଏ ହେଲା ଆମର ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ସେଭଳି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ଜଳର ସୃଷ୍ଟି, ଏଇ ପ୍ରତିକ୍ରିୟା ବି ଆମେ କାଲି ସମତୁଲ କଲାବେଳକୁ ବୁଝିଥିଲେ। ତ hydrogen plus oxygen gives water, ଏଇଥି ବି ଗୋଟିଏ ଉତ୍ପାଦ ବାହାରୁଛି କିନ୍ତୁ ଏକରୁ ଅଧିକ ପ୍ରତିକାରକ ଅଛନ୍ତି, ତେଣୁକରି ଏଇଭଳିଆ ପ୍ରତିକ୍ରିୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହୁଛେ। ଆଉ ଗୋଟେ ଆମେ ପ୍ରତିକ୍ରିୟା କାଲି ପଢ଼ିଥିଲେ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ର ପ୍ରତିକ୍ରିୟା ନା ନାଇଁ, ଯେଉଁଥିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ମିଳୁଥିଲା। ତ ଏଇଟା ବି ଆମର ଗୋଟିଏ ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ସଂଶ୍ଳେଷଣ ପ୍ରତିକ୍ରିୟା ମାନେ କିଛି ନାହିଁ, ଅନେକ ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ବାହାର କରୁଥିବେ। ଏବେ ଆମେ ଯିବା ନେକ୍ସଟ ପ୍ରତିକ୍ରିୟାକୁ ହେଲା। ଏଇଠି ଆମେ ପଢ଼ିଦେବା ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ବାହାରିବା ସହିତ ତାପ ଶକ୍ତି ମଧ୍ୟ ନିର୍ଗତ ହୁଏ, ତାହାକୁ ଆମେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲିକି କହୁଛେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ତ ବାହାରିବ, ତା ସାଙ୍ଗରେ ତାପ ଶକ୍ତି ବାହାରିବ, ଠିକ୍ ଅଛି, ତାପ ଶକ୍ତି ବାହାରିବ, ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲିକି କହୁଛେ। ଯେମିତି ଆମେ ଯଦି ଉଦାହରଣ ନେବା ତାହେଲେ ଦେଖ, ଏଇଟା କ'ଣ ହେଉଛି ନା ପ୍ରାକୃତିକ ଗ୍ୟାସ୍ର ଦହନ, ନ୍ୟାଚୁରାଲ୍ ଗ୍ୟାସ୍, ଯେଉଁଥିରେ କି ଆମେ ଜାଣିଛେ ମିଥେନ୍ ଥାଏ CH4, ସିଏ ଯେତେବେଳେ ଦହନ ହୁଏ, ଦହନ କାଲି ମୁଁ କହିଥିଲି ଦହନର ଅର୍ଥ ହେଉଛି ଅମ୍ଳଜାନ ସହିତ ପ୍ରତିକ୍ରିୟା। ତ ମିଥେନ୍ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହୁଏ, ତା ସହିତ ଆମକୁ କ'ଣ ମିଳେ? ତାପ ଶକ୍ତି ମିଳେ, ତାପ ଶକ୍ତି ମିଳେ ନା ନାଇଁ? ଠିକ୍ ସେଇଭଳିଆ ଆମେ ଆଉ ଗୋଟେ ଉଦାହରଣ ଯଦି ନେବା, ତେବେ ସିଏ ହେଉଛି ଆମର ଇଏ ଦେଖ C6H12O6, ଇଏ କ'ଣ ଆମର ଗ୍ଲୁକୋଜ୍। ତ ଗ୍ଲୁକୋଜ୍ର ଦହନ କେଉଁଠି ହୁଏ? କୋଷରେ ହୁଏ, ବା ୟାକୁ ଆମେ କୋଷୀୟ ଶ୍ୱସନ ବୋଲିକି କହୁଛେ। ଠିକ୍ ଅଛି, ଶ୍ୱସନ ପ୍ରକ୍ରିୟା ଆମର ଶରୀର ଭିତରେ ଏଇଟା ହେଇଥାଏ, ଶ୍ୱସନ ପ୍ରକ୍ରିୟା, ଯେଉଁଥିରେ କି ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ତ ଏଇଠି ବି କ'ଣ ହେଉଛି ଦେଖ, ଗ୍ଲୁକୋଜ୍ କ'ଣ ହେଉଛି ନା ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି କରୁଛି ଏବଂ ଏ ଶକ୍ତିକୁ ସେ ନିର୍ଗତ କରୁଛି, ଯେଉଁଟାକି ଆମର ବ୍ୟବହାର ହେଉଛି ଦୈନନ୍ଦିନ ଜୀବନରେ ଆମର ଶରୀରର ବିଭିନ୍ନ ପ୍ରକ୍ରିୟାରେ। ଠିକ୍ ଅଛି, ତ ଏଇଠି ମଧ୍ୟ ତାପ ମାନେ ଶକ୍ତି ନିର୍ଗତ ହେଲା, ଏନର୍ଜି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ନିର୍ଗତ ହୋଇଥାଏ, ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲିକି କହୁଛେ। ଠିକ୍ ଅଛି, ତ ନେକ୍ସଟ ଆମେ ଯିବା ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା, ଡିକମ୍ପୋଜିସନ୍ ରିଆକ୍ସନ୍, ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ଏକଦମ ଓଲଟାଟା। ଠିକ୍ ଅଛି, ସଂଶ୍ଳେଷଣ ପ୍ରତିକ୍ରିୟାର ଏକଦମ ଓଲଟା ହେଉଛି ବିଘଟନ ପ୍ରତିକ୍ରିୟା। ଏଥିରେ କ'ଣ ହୁଏ ନା ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି ହୁଏ। ମନେ ପକାଇ ଦେଉଛି ପୁଣି ଥରେ, କ'ଣ ନା ସଂଶ୍ଳେଷଣରେ କ'ଣ ହେଉଥିଲା?
ଅନେକ ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦ ସୃଷ୍ଟି କରୁଥିଲେ। ତାର ଓଲଟାଟା, ଗୋଟେ ପ୍ରତିକାରକରୁ ଯଦି ଅନେକ ଉତ୍ପାଦ ସୃଷ୍ଟି ହେଲା, ତାକୁ ଆମେ ବିଘଟନ ପ୍ରତିକ୍ରିୟା କହୁଛେ। ଠିକ୍ ଅଛି, ଏଇଠି ଟିକେ ଏରୋ ମାର୍କଟା ଏପଟେ ହେଇଯାଇଛି। ଦେଖ, ଏ ଯଦି ବିଘଟିତ ହେଇକି ବି ଆଉ ସି ସୃଷ୍ଟି କରୁଛନ୍ତି କିମ୍ବା ତାଠାରୁ ଅଧିକ ବି, ସି, ଡି ଏମିତି ସୃଷ୍ଟି କରୁଛନ୍ତି, ତେବେ ଏଇଟା ହେଉଛି ବିଘଟନ ପ୍ରତିକ୍ରିୟା। ଏଥିରେ କ'ଣ ହେଉଛି ନା ଗୋଟିଏ ପ୍ରତିକାରକରୁ ଅନେକ ଉତ୍ପାଦ ସୃଷ୍ଟି ହେଉଛନ୍ତି। ତ ଏଇଟାକୁ ମନେ ରଖ ନା ଏ ଅନେକରୁ ଯଦି ଏକ ହୁଏ ତେବେ ସଂଶ୍ଳେଷଣ, ଆଉ ଏକରୁ ଯଦି ଅନେକ ହୁଏ ତେବେ ବିଘଟନ। ଏମିତି ତୁମେ ମନେ ରଖିପାରିବ। ଯଦି ଉଦାହରଣ ଦେଖିବା ତେବେ ଫେରସ୍ ସଲଫେଟ୍ FeSO4 ର ବିଘଟନକୁ ଆମେ ନେଇପାରିବା। FeSO4କୁ ଆମେ ତାପ ଶକ୍ତି ଦେଲେ କ'ଣ ହୁଏ ନା ଫେରସ୍ ଅକ୍ସାଇଡ଼ Fe2O3 ମାନେ ଆମର SO2 ଆଉ SO3 ଏଇଭଳିଆ ଆମର ବିଘଟିତ ହେଇଯାଏ। ଠିକ୍ ସେଇଭଳିଆ ଆମେ ଯଦି ଚୂନ ପଥର CaCO3କୁ ଯଦି ଆମେ କ୍ୟାଲସିୟମ୍ କାର୍ବୋନେଟ୍ ବି କୁହାଯାଏ ତାକୁ ତାପ ପ୍ରୟୋଗ କଲେ, ତାପ ଦେଲେ ସେ କ'ଣ ହେଇଯାଉଛି ନା କଲି ଚୂନ CaO ଆଉ କାର୍ବନ ଡାଇଅକ୍ସାଇଡ଼ ଅଙ୍ଗାରକାମ୍ଳ ନିର୍ଗତ ହେଇଯାଉଛି। ଏଇ ଦୁଇଟା ଯାକ ଉଦାହରଣରେ ତୁମେ ଦେଖିପାରିବ ଯେ ଗୋଟିଏ ପ୍ରତିକାରକରୁ ଆମର ଏକାଧିକ ଉତ୍ପାଦ ସୃଷ୍ଟି ହେଉଛନ୍ତି। ତେଣୁକରି ଏଇଟା ହେଉଛି ଆମର ବିଘଟନ ପ୍ରତିକ୍ରିୟା ହେଲା। ଏବେ ଦେଖିବା ଆମେ ତାପ ଶୋଷୀ ପ୍ରତିକ୍ରିୟା କ'ଣ। ତାପ ଉତ୍ପାଦୀ ପଡ଼ିଥିଲେ, ତାର ଓଲଟା ହେଉଛି ତାପ ଶୋଷୀ। ଏମିତି ମନେ ରଖିବ, ସଂଶ୍ଳେଷଣର ଓଲଟା ହେଉଛି ବିଘଟନ ଆଉ ତାପ ଉତ୍ପାଦୀର ଓଲଟା ହେଉଛି ତାପ ଶୋଷୀ ପ୍ରତିକ୍ରିୟା। ତାପ ଶୋଷୀ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ନିର୍ଗତ ହୁଏ, ଏଠି ଭୁଲ ହେଇଯାଇଛି, ନିର୍ଗତ ନୁହେଁ ଶୋଷିତ ହୁଏ, ତାହାକୁ ଆମେ ତାପ ଶୋଷୀ ପ୍ରତିକ୍ରିୟା କହୁଛେ। ନିର୍ଗତ ହେବ ନାହିଁ, ହେଲା, ବାହାରିବ ନାହିଁ, ଦରକାର ହେବ, ମାନେ ଆମେ ଯେତେବେଳେ ତାକୁ ଆଲୋକ କିମ୍ବା ତାପ କିମ୍ବା ବିଦ୍ୟୁତ ଶକ୍ତି ଦେବା ତେବେ ହିଁ ପ୍ରତିକ୍ରିୟାଟା ସୃଷ୍ଟି ହୁଏ, ବୁଝିପାରୁଛ? ପ୍ରତିକ୍ରିୟାଟା ହୁଏ। ତ AgCl silver କ୍ଲୋରାଇଡ଼କୁ ଆମେ ସୂର୍ଯ୍ୟାଲୋକରେ ରଖିଲେ କ'ଣ ହୁଏ ନା ସିଲଭର ଆଉ କ୍ଲୋରିନ୍ ଅଲଗା ହେଇଯାଏ। ଏଥିରେ କ'ଣ ହେଲା? ସୂର୍ଯ୍ୟାଲୋକ ବ୍ୟବହାର ହେଲା ନା ନାଇଁ? ଯେଉଁଠି ନିର୍ଗତ ହୁଏ ବାହାରେ ସେଇଟା ହେଉଛି ଆମର ତାପ ଉତ୍ପାଦୀ। ଯେଉଁଥିରେ ଆମକୁ ଦେବାକୁ ପଡ଼ିବ ସେଇଟା ହେଲେ ହିଁ ପ୍ରତିକ୍ରିୟା ହେବ, ସେଇଟା ହେଉଛି ତାପ ଶୋଷୀ। AgClର ବିଘଟନ, ଠିକ୍ ଅଛି, ଏଇଟା ଗୋଟେ ବିଘଟନ ପ୍ରତିକ୍ରିୟା କି ନାହିଁ? ଗୋଟେରୁ ଅଧିକ ହେଉଛି, ବିଘଟନ ହେଉଛି। ଏଇଟା ବି ଆମେ ଦେଖ ସିଲଭର ବ୍ରୋମାଇଡ଼ AgBr, ଇଏ ବି ବିଘଟିତ ହେଉଛି। ବା ଆମେ ବିଘଟନରେ ଯଦି ଏଇଟା ଦେଖିଲେ, ଦେଖ ବିଘଟନ ହେଉଛି, ଏଥିରେ ଆମେ କ'ଣ ଦେବାକୁ ପଡ଼ୁଛି? ତାପ ଦେବାକୁ ପଡ଼ୁଛି। ତେଣୁକରି ଏମାନେ ହେଉଛନ୍ତି ତାପୀୟ ବିଘଟନ ପ୍ରତିକ୍ରିୟା ବା ତାପଶୋଷୀ ପ୍ରତିକ୍ରିୟା। ଠିକ୍ ସେଇଭଳି ଏଠି ଯେଉଁ ଆମେ ଦେଖିଲେ ଏମାନେ ବିଘଟନ ହେଉଛନ୍ତି ଆଉ ତାପଶୋଷୀ ପ୍ରତିକ୍ରିୟା ମଧ୍ୟ, ତାପଶୋଷୀ ମଧ୍ୟ ଆଉ ବିଘଟନ ମଧ୍ୟ। ଠିକ୍ ଅଛି, କନଫ୍ୟୁଜ୍ ହେବନି। ନେକ୍ସଟ ଆମେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରେ ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆମେ ଉଦାହରଣରୁ ଦେଖିବା। ଦେଖ ଏଇଠି କ'ଣ ହେଲା ନା ଆଇରନ୍ଟା ଅଛି ଆଉ କପର ସଲଫେଟ୍ ଅଛି CuSO4। ଏଥିରେ ଆମର କ'ଣ ହୁଏ ବିସ୍ଥାପନ ପ୍ରତିକ୍ରିୟା? ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରିତ କରିଦିଏ, ତାକୁ ଆମେ କହୁଛେ ବିସ୍ଥାପନ ପ୍ରତିକ୍ରିୟା। ଆକୁ ଆଉ ଥରେ ଆମେ ଯଦି ଏମିତି ବୁଝିବା, ଦେଖ କପର ଆଉ ସଲଫେଟ୍ ଦୁଇ ଜଣ ଥିଲେ ସାଙ୍ଗ ହେଇକି, କପର ଆଉ ସଲଫେଟ୍ ସାଙ୍ଗ ହେଇକି ଥିଲେ। ଆଇରନ୍ କ'ଣ କଲା? ଆଇରନ୍ ଆସିଲା, ସେ କପର ଆଉ ସଲଫେଟ୍ ଭିତରେ ମାଡ଼ଗୋଳ ଲଗେଇକି କପରକୁ ବାହାର କରିଦେଲା ଆଉ ସଲଫେଟ୍ ସହିତ ସାଙ୍ଗ ହେଇଗଲା। ତ କ'ଣ ହେଇଗଲା? ଆଇରନ୍ ସଲଫେଟ୍ ହେଇଗଲା ଆଉ କପର କ'ଣ ହେଇଗଲା ନା ବାହାରିଗଲା। ତ ଏଇଟା ହେଉଛି ଆମର ବିସ୍ଥାପନ ପ୍ରତିକ୍ରିୟା, ବୁଝିପାରିଲ ନା? ମାନେ ଗୋଟେ ଆସିକି ଏ ଦୁଇଟା ଯେଉଁ ଯୌଗିକରୁ ଜଣକୁ ବାହାର କରିକି ନିଜେ ନିଜେ ତାର ଜାଗାରେ ନେଇଯାଏ, ତ ସେଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା ହେଲା। ତ ବିସ୍ଥାପନ ପ୍ରତିକ୍ରିୟାର ଆଉ କେତେଟା ଆମେ ଉଦାହରଣ ଯଦି ଦେଖିବା, ଦେଖ ଜିଙ୍କ ଯେବେ କପର ସଲଫେଟ୍ ସହିତ ପ୍ରତିକ୍ରିୟା ହେବ, କପର ସଲଫେଟ୍ରୁ କପରକୁ ବାହାର କରିକି ନିଜେ ସଲଫେଟ୍ ସହିତ ପ୍ରତିକ୍ରିୟା କରିବ ଆଉ କପର ବାହାରିଯିବ। ଠିକ୍ ସେମିତି କପର କ୍ଲୋରାଇଡ଼କୁ ଯଦି ଲେଡ୍ ସହିତ ପ୍ରତିକ୍ରିୟା କରିବା, ଲେଡ୍ଟା କ'ଣ କରିବ ନା କପରକୁ ବାହାର କରିକି ଲେଡ୍ ଆସିକି କ୍ଲୋରାଇଡ଼୍ ସହିତ, କ୍ଲୋରିନ୍ ସହିତ ମିଶିଯିବ, ଲେଡ୍ କ୍ଲୋରାଇଡ଼୍ ହେଇଯିବ, କପର ବାହାରିଯିବ। ଠିକ୍ ଅଛି, ଏସବୁ ହେଉଛନ୍ତି ବିସ୍ଥାପନ ପ୍ରତିକ୍ରିୟା, ଯେଉଁଥିରେ କି ଗୋଟେ ମୌଳିକ ଆସିକି ଅନ୍ୟ ଏକ ଯୌଗିକର ମୌଳିକଟାକୁ ବାହାର କରିକି ନିଜେ ତା ସହିତ ସଂଯୋଗ ହେଇଯାଏ।
ଏବେ ଦେଖିବା ଆମେ ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନରେ କ'ଣ ହୁଏ ନା, ବିସ୍ଥାପନରେ ଯେଉଁ ପ୍ରତିକ୍ରିୟା ହୁଏ ସେଇଭଳିଆ ଏକା, କିନ୍ତୁ ଏଇଠି କ'ଣ ହୁଅନ୍ତି, ଦୁଇ ଜଣଙ୍କ ଭିତରେ ଏକ୍ସଚେଞ୍ଜ ହୁଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଯୌଗ ମଧ୍ୟରେ ଆୟନ ବିନିମୟ ହୁଏ, ଆୟନଟା ଏକ୍ସଚେଞ୍ଜ ହୁଏ, ତାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହୁଛେ। ମାନେ ଏଇଠି କ'ଣ, ସେଇଠି ଜଣେ ଆସିକି ଅନ୍ୟ ଜଣକୁ ଅପସାରିତ କରି ମିଶୁଥିଲା, ଏଇଠି ଦୁଇ ଜଣ ଯାକ ଭିତରେ ଯେଉଁ ଯୋଡ଼ି ଅଛି ସେମାନେ ଏକ୍ସଚେଞ୍ଜ ହେଇଯିବେ। ଯେମିତି ଦେଖ, ସୋଡ଼ିୟମ୍ ସଲଫେଟ୍ ଅଛି ଆଉ ବେରିୟମ୍ କ୍ଲୋରାଇଡ଼୍ ଅଛି। ଆଙ୍କ ଦୁଇ ଜଣ ଭିତରେ ଯେତେବେଳେ ଆମେ ରାସାୟନିକ ପ୍ରତିକ୍ରିୟା କରିବା, ୟାର ପ୍ଲସ୍ ଆୟନଟା ସୋଡ଼ିୟମ୍ ଆଉ ମାଇନସ୍ ଆୟନଟା ସଲଫେଟ୍, ଆର ପ୍ଲସ୍ ମାଇନସ୍ ଆୟନଟା ବେରିୟମ୍, ଆର ମାଇନସ୍ ଆୟନଟା ହେଉଛି କ୍ଲୋରିନ୍। ତ ହୁଏ କ'ଣ ଯେ ୟାହାର ପ୍ଲସ୍ଟା ଏହାର ମାଇନସ୍ ସହିତ ମିଶିଯାଏ ଆଉ ୟାର ମାଇନସ୍ଟା ଆର ପ୍ଲସ୍ ସହିତ ମିଶିଯାଏ, ଯାହାଫଳରେ କି ସେମାନଙ୍କ ମଧ୍ୟରେ ଆୟନର ବିନିମୟ ହୁଏ। ବୁଝିପାରିଲ ନା? ମାନେ ଏମାନଙ୍କ ଭିତରେ ସୋଡ଼ିୟମଟା ଆସିକି କ୍ଲୋରିନ୍ ସହିତ ମିଶିଯିବ, ବେରିୟମଟା ହେଇଯିବ ସଲଫେଟ୍ ସହିତ। ଏମାନଙ୍କର ସାଙ୍ଗମାନଙ୍କର ଏକ୍ସଚେଞ୍ଜ, ଅଦଳ ବଦଳ ହେଇଯାଏ। ତ ବେରିୟମ ଆସିକି ସଲଫେଟ୍ ହେଇଯିବ, ବେରିୟମ ସଲଫେଟ୍ ହେଇଯିବ, ଆଉ ସୋଡ଼ିୟମ ଆସିକି କ୍ଲୋରିନ୍ ସହିତ ମିଶିକି ସୋଡ଼ିୟମ କ୍ଲୋରାଇଡ଼୍ ହେଇଯିବ। ତ ଇଏ ହେଉଛି ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଯେଉଁଥିରେ କି ଆୟନ ବିନିମୟ ହୋଇଥାଏ। ଆଚ୍ଛା, ୟାକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କହୁଛେ। କାହାକୁ? ଏଇ ଯେଉଁ ଗୋଟେ ପର୍ଟିକୁଲାର ପ୍ରତିକ୍ରିୟାକୁ, ଦ୍ୱୈତ ବିସ୍ଥାପନକୁ ନୁହେଁ, କେବଳ ଏଇ ପ୍ରତିକ୍ରିୟାଟା ଯେଉଁଟା, ଏଥିରେ କ'ଣ ହୁଏ ନା ଅବକ୍ଷେପଣ ସୃଷ୍ଟି ହୁଏ। ଅବକ୍ଷେପଣ ମାନେ ଯେତେବେଳେ ଆମେ ସୋଡ଼ିୟମ୍ ସଲଫେଟ୍ରେ ବେରିୟମ୍ କ୍ଲୋରାଇଡ଼୍ ମିଶାଇବା ପ୍ରାକ୍ଟିକାଲି, ଏ ବେରିୟମ୍ ସଲଫେଟ୍ କ'ଣ ହୁଏ ନା ଗୋଟେ ଅବକ୍ଷେପଣ ଭଳିଆ ଭାସିବ, ଗୋଟେ ଧଳା ରଙ୍ଗର ଅଦ୍ରବଣୀୟ ପଦାର୍ଥ ହୋଇକି ଭାସିବ ସୋଡ଼ିୟମ୍ କ୍ଲୋରାଇଡ଼୍ ଉପରେ। ତେଣୁକରି ସେଇ ଯେଉଁ ଅଦ୍ରବଣୀୟ ପଦାର୍ଥ ତାକୁ ଆମେ ଅବକ୍ଷେପଣ ବୋଲିକି କହୁଛେ। ଆଉ ଏଇ ପ୍ରକାର ପ୍ରତିକ୍ରିୟା ଯେଉଁଠିକି ଅବକ୍ଷେପଣ ସୃଷ୍ଟି ହୁଏ ତାକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ବୋଲିକି କହୁଛେ। ନେକ୍ସଟ ଆମେ ଯିବା ଜାରଣ ବିଜାରଣ ପ୍ରତିକ୍ରିୟା। ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ? ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ଯଦି ଅକ୍ସିଜେନ୍ ମିଳିଲା ଯେଉଁ ଗୋଟେ ପଦାର୍ଥକୁ, ତେବେ ଆମେ କହୁଛୁ ଯେ ପଦାର୍ଥଟା ଜାରିତ ହେଲା ବା ଅକ୍ସିଡାଇଜଡ ହେଲା। ଯଦି ପଦାର୍ଥଟା ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରେଇଲା, ମାନେ ତାଠାରେ ଅକ୍ସିଜେନ୍ ଥିଲା, ପ୍ରତିକାରକ ହେଲା ବେଳକୁ ତାର ଅକ୍ସିଜେନ୍ ପଳେଇଲା, ତେବେ ଆମେ କହୁଛୁ ସେ ବିଜାରିତ ହେଲା ବୋଲିକି। ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା। ଦେଖ, ଏଇଠି କ'ଣ ହେଉଛି ନା ଜାରଣ ହେଉଛି। କ'ଣ ଜାରଣ ହେଉଛି ଦେଖ, କପର ଅଛି, କପର ସହିତ ଅକ୍ସିଜେନ୍ ମିଶିକି କ'ଣ ହେଉଛି? କପର ଅକ୍ସାଇଡ଼ ହେଉଛି। ନା କପର ପାଖରେ ନଥିଲା ଅମ୍ଳଜାନ, ସେ ଅକ୍ସିଜେନ୍ କ'ଣ କଲା? ଏକ୍ୱାୟାର କଲା, ପାଇଲା, ଯାହାଫଳରେ କି କପର ଅକ୍ସାଇଡ଼ ସିଏ ହେଲା। କପର ଏଇଠି କ'ଣ ହେଲା ନା ଜାରଣ ହେଲା। ଠିକ୍ ସେଇଭଳିଆ ଆମେ ନେକ୍ସଟ ଦେଖିବା। ଦେଖ, କପର ଅକ୍ସାଇଡ଼ ଥିଲା, ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କଲାରୁ ଏଠି କ'ଣ ହେଲା ନା ହାଇଡ୍ରୋଜେନ୍ ତାର ଅକ୍ସିଜେନ୍କୁ ନେଇଗଲା। କପର ପାଖେ ଅକ୍ସିଜେନ୍ ଥିଲା କପର ଅକ୍ସାଇଡ଼ରେ, ହାଇଡ୍ରୋଜେନ୍ କ'ଣ କଲା? ଅକ୍ସିଜେନ୍ ନେଇଗଲା, ଯାହାଫଳରେ କି ବଳିଲା କ'ଣ? କପର। ତ ଏଇ ଯେଉଁ କପରଟା ମିଳିଲା, ଇଏ କ'ଣ ହେଲା? ଏଇ କପରର ବିଜାରଣ ହେଲା। ବୁଝିପାରିଲ ନା? ଯଦି ଡାଉଟ୍ ହେଉଛି କମେଣ୍ଟରେ ପଚାର, ମୁଁ କହିବି ଆଉ ଥରେ। କ'ଣ ହେଉଛି ନା କପର ଅମ୍ଳଜାନ ଏକ୍ୱାୟାର କଲା, କପର ଅକ୍ସାଇଡ଼ ହେଲା। ତ ଏଇ ପ୍ରତିକ୍ରିୟାରେ କ'ଣ ଆମର ଜାରଣ ହେଉଛି, ଅମ୍ଳଜାନ ଗ୍ରହଣ କରାହେଉଛି। ଅମ୍ଳଜାନ ଯଦି ସେ ହରଉଛି, କପର ଅକ୍ସାଇଡ଼ଟା କପର ହେଇଗଲା, ଅମ୍ଳଜାନ ହରେଇଲା, ତେବେ ବିଜାରଣ ହେଲା ବୋଲିକି ଆମେ କହୁଛୁ। ନା ଜାରଣ ବିଜାରଣ ପ୍ରକ୍ରିୟା ଏବେ କ'ଣ ନା ଜାରଣ ବିଜାରଣ ବା ବିଜାରଣ ଜାରଣ ପ୍ରତିକ୍ରିୟା। ଏଥିରେ କ'ଣ ହୁଏ? ଦୁଇଟା ଯାକ ଗୋଟେ ଥରରେ ହୁଏ। ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଲେ ଅନ୍ୟଟିଏ ବିଜାରିତ ହୁଏ। ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଲା ବେଳକୁ ଅନ୍ୟଟା କ'ଣ ହେଉଛି? ବିଜାରିତ ହେଉଛି। ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହୁଛେ, ବା ବିଜାରଣ ଜାରଣ, ଅକ୍ସିଡେସନ୍ ରିଡକ୍ସନ୍ ବା ରିଡକ୍ସ ରିଆକ୍ସନ୍ ବୋଲିକି ଆମେ ଇଂଲିଶରେ କହୁଛେ। ଦୁଇଟା ଯାକ ହେଉଥିବ, ଗୋଟେ ଜାରିତ ହେଉଥିବ ହେଲା ବେଳକୁ ଆଉ ଗୋଟେ ବିଜାରିତ ହେଉଥିବ। କେମିତି ଦେଖ, ଏଇଟା ଯେଉଁ ଆମେ ଏବେ ଏକ୍ଜାମ୍ପଲ୍ ଦେଖିଲେ, ଏଥିରେ ଦୁଇଟା ଯାକ ହେଉଛି, ଜାରଣ ବିଜାରଣ ଦୁଇଟା ଯାକ ହେଉଛି। କପର କ'ଣ ହେଉଛି ନା ଆମେ ପଢ଼ିଲେ ବିଜାରିତ ହେଉଛି, କପର କ'ଣ ହେଲା? ବିଜାରଣ ହେଲା। ଠିକ୍ ଅଛି, କପରଟା ବିଜାରଣ ହେଲା, ଅମ୍ଳଜାନ ହରାଇଲା। କିନ୍ତୁ ହାଇଡ୍ରୋଜେନ୍ ପାଖରେ ଅମ୍ଳଜାନ ନଥିଲା, କିନ୍ତୁ ପ୍ରତିକ୍ରିୟା ହେଲା ପରେ ହାଇଡ୍ରୋଜେନ୍ ପାଖକୁ ଅକ୍ସିଜେନ୍ ମିଳିଗଲା। ତାର ଅର୍ଥ କ'ଣ? ହାଇଡ୍ରୋଜେନ୍ର ବା ଉଦ୍ଜାନର ଜାରଣ ହେଲା। ତ ଏହି ପ୍ରକାର ପ୍ରତିକ୍ରିୟାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା କହୁଛେ। ଅନ୍ୟ କେତେଟା ଉଦାହରଣ ଯେମିତି ଦେଖ, ଜିଙ୍କ ଅକ୍ସାଇଡ଼ କାର୍ବନ ସହିତ ମିଶିଲାରୁ କାର୍ବନ ମନୋଅକ୍ସାଇଡ଼ ଆଉ ଜିଙ୍କ ହେଇଗଲା। ତ ଏଇଠି ଜିଙ୍କର ବିଜାରଣ ହେଲା, କାର୍ବନର ଜାରଣ ହେଲା। ସେଭଳିଆ ମ୍ୟାଙ୍ଗନିଜ୍ ଅକ୍ସାଇଡ଼ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ସହିତ ମିଶୁଛି, ମାଙ୍ଗାନିଜ୍ କ୍ଲୋରାଇଡ଼୍ ସୃଷ୍ଟି ହେଉଛି, ମାନେ ଅମ୍ଳଜାନ ହରଉଛି ମାଙ୍ଗାନିଜ୍, ମାଙ୍ଗାନିଜ୍ର ବିଜାରଣ ହେଲା, କିନ୍ତୁ ହାଇଡ୍ରୋଜେନ୍ର କ'ଣ ହେଲା ନା ଜାରଣ ହେଲା, ହାଇଡ୍ରୋଜେନ୍ ଅମ୍ଳଜାନ ଆକ୍ୱାୟାର କଲା। ଠିକ୍ ଅଛି। ତ ଇଏ ହେଉଛି ଆମର ଜାରଣ ବିଜାରଣ ପ୍ରତିକ୍ରିୟା। ଏହା ଛଡ଼ା ଆମର ବହିରେ ଆଉ ଦୁଇଟା ଜିନିଷ ଅଛି, ସଂକ୍ଷାରଣ ଆଉ ସଢ଼ା ଅବସ୍ଥା। ସଂକ୍ଷାରଣ କ'ଣ? ଯେଉଁ ଆମେ କହୁଛେ କଳଙ୍କି ଧରିବାଟା। ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ, ମାନେ ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି, ବାୟୁମଣ୍ଡଳୀୟ ଜଳୀୟ ବାଷ୍ପ କିମ୍ବା ଜଳ, ତାର ଯେଉଁ ତାକୁ ଘେରି ରହିଥିବା ଉପାଦାନ ସହିତ ଯଦି ସେତେବେଳେ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟି କ'ଣ ହୁଏ ନା ଧୀରେ ଧୀରେ କ୍ଷୟ ହେବାକୁ ଲାଗେ। ଏହି ପ୍ରତିକ୍ରିୟାକୁ ଆମେ ସଂକ୍ଷାରଣ ବା କ୍ରମକ୍ଷୟ ବୋଲିକି କହୁଛେ, ଇଂରାଜୀରେ କୋରୋସନ୍ କୁହାଯାଏ। ସିଲଭର ଉପରେ ଯେଉଁ କଳା ଆସ୍ତରଣ ପଡ଼େ, ରୂପା ଉପରେ କିମ୍ବା କପର ଉପରେ ଯେଉଁ ସବୁଜ ଆସ୍ତରଣ ପଡ଼େ, କିମ୍ବା ଲୁହା ଉପରେ ଆମର କ'ଣ ପଡ଼େ? ବାଦାମୀ ରଙ୍ଗର ଆସ୍ତରଣ ପଡ଼େ, ବାଦାମୀ ରଙ୍ଗର। ଏଇଟା କ'ଣ ଆମେ କଳଙ୍କି ଲାଗିଗଲା ବୋଲି କହୁଛୁ। କଳଙ୍କି ଅର୍ଥାତ୍ ଏଇ କରୋସନ୍। ଏଥିରେ କ'ଣ ହୁଏ ନା ଅମ୍ଳଜାନ ସହିତ ବା ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରିକି ତାର ଅକ୍ସାଇଡ଼ ସୃଷ୍ଟି କରିଦିଏ, ହେଲା, ଅକ୍ସାଇଡ଼ ସୃଷ୍ଟି କରିଦିଏ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି, ଯାହାଫଳରେ କି ସେ ଧୀରେ ଧୀରେ କ୍ଷୟ ହୋଇଥାଏ। ଏବଂ ଏହି କ୍ଷୟକୁ ରୋକିବା ପାଇଁ ମଧ୍ୟ ଆମର ବିଭିନ୍ନ ପ୍ରତିକ୍ରିୟା ଇଏ ବି ଅଛି, ମାନେ ଉପାୟ ବି ଅଛି, ଯେଉଁଟାକୁ ଆମେ ଧାତୁ ଅଧାତୁ ପାଠରେ ଡିଟେଲରେ ପଢ଼ିବା ଥାର୍ଡ଼ ପାର୍ଟରେ। ଏବେ ଆମେ ବହିରେ ଫାର୍ଷ୍ଟ ପାର୍ଟରେ କେବଳ ଏତିକି ତୁମର ଦେଇଛି। ନେକ୍ସଟ ଆମର ସଢ଼ା ଅବସ୍ଥା ବା ରେନ୍ସିଡ଼ିଟି। ସଢ଼ା ଅବସ୍ଥା କ'ଣ? ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସିକି ଜାରିତ ହୋଇଥାଏ, ଫଳରେ ତାର ଗନ୍ଧ ଆଉ ସ୍ୱାଦ ବଦଳିଯାଏ। ତହିଁରୁ ରହଣିଆ ଗନ୍ଧ ବାହାରିବ ବୋଲି ଆମେ କହୁଛେ। ଗନ୍ଧ ବାହାରେ ବା ଖରାପ ହେଇଯାଏ, ସଢ଼ିଯାଏ ଖାଦ୍ୟ ଯେତେବେଳେ ଆମେ ରଖିଦେବା ସଢ଼ିଯାଏ। ଏଥିରେ କ'ଣ ହେଉଛି ନା ଜାରଣ ଯୋଗୁଁ ହେଉଛି, ବାୟୁ ସଂସ୍ପର୍ଶରେ ଆସିଲେ କ'ଣ ହେଉଛି? ଜାରଣ ଯୋଗୁଁ ସେ ସଢ଼ିଯାଉଛି। ତ ତାକୁ ଆଗେ ଆମେ ସଢ଼ା ଅବସ୍ଥା ବା ରେନ୍ସିଡ଼ିଟି ବୋଲିକି କହୁଛେ। ତ ଯେଉଁ ପଦାର୍ଥ ଜାରଣକୁ ଯଦି ଯେଉଁ ମାନେ ନିରୋଧ କରେ, ବନ୍ଦ କରେ, ତାକୁ ଆମେ ପ୍ରତିଜାରକ ବୋଲିକି କହୁଛୁ। ପ୍ରତିଜାରକ କିଏ? ଆମର ଗୋଟେ ଅଛି ଭିନେଗାର। ଭିନେଗାର ଗୋଟେ ପ୍ରତିଜାରକ, ଯାହାଫଳରେ କି ଆଚାରଟା ସଢ଼ୁନି। ସେମିତି ଆମେ ଯଦି କହିବା ପ୍ରତିଜାରକ କଥା, ନାଇଟ୍ରୋଜେନ୍ ଗ୍ୟାସ୍ ମଧ୍ୟ ଗୋଟେ ପ୍ରତିଜାରକ। ଯେଉଁ ଚିପ୍ସ ପ୍ୟାକେଟ୍ ରହୁଛି ନା ନାଇଁ, ଚିପ୍ସ ପ୍ୟାକେଟ୍ ଯେଉଁଟା ଖାଉଛ ତୁମେମାନେ, ସେଥିରେ ଯେଉଁ ଗ୍ୟାସ୍ ଥାଉଛି ସେଥିରେ ନାଇଟ୍ରୋଜେନ୍ ଗ୍ୟାସ୍ ରଖିଥାଉଛନ୍ତି, ଯାହାଫଳରେ କି ସେ କ'ଣ ହେଉଛି ନା ପ୍ରତିଜାରକ ଭାବରେ କାମ କରୁଛି ଆଉ ଜାରଣ କରିବାକୁ ଦେଉନାହିଁ। ଠିକ୍ ଅଛି। ତ ଆମର ଯେଉଁ ବାୟୁରୋଧୀ ପାତ୍ର ମଧ୍ୟରେ ରଖିଲେ ବି ସଂକ୍ଷାରଣ କମ୍ ହେଇଥିବ, କମ୍ ହୁଏ, କାହିଁକିନା ବାୟୁ ମିଶିବନି। ହଁ, ଯାହା କହିଲି ମୁଁ, ଚିପ୍ସ ପ୍ୟାକେଟ୍ ଗୁଡ଼ିକରେ ନାଇଟ୍ରୋଜେନ୍ ଗ୍ୟାସ୍ ମଧ୍ୟ ଭରାଯାଇଥାଏ। ଠିକ୍ ଅଛି। ତ ଏତିକିରେ ଆମର ପାଠ ସରିଲା, ଫାଷ୍ଟ ପାଠ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଯେତିକି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଅଛି ଏଇ ପାଠର, ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ ପାଠର ଯାହା ବି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଅଛି, ହେଲା, ମୋ ପାଖରେ ମୋର୍ ଦେନ୍ 60 ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଅଛି, 60+ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତୁମେ ଏକ୍ଜାମ୍ ପାଇଁ ପୁରା ପରଫେକ୍ଟଲି ରେଡ଼ି ହେଇଯିବ ଏ ପାଠର। ନେକ୍ସଟ କ୍ଲାସ୍ରେ ମିଶିବା। ଆଜି ପାଇଁ ଏତିକି। Have a good day.